ତତଲା କଢ଼େଇରେ ତାତୁଛି ଓଡ଼ିଶା। ଆଜି ବି ପ୍ରଚଣ୍ଡ ତାତି। ଆଜି ପାଇଁ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 21ରୁ 24 ଯାଏଁ ତାତିରୁ ମିଳିପାରେ ଆଶ୍ୱସ୍ତି। 25 ତାରିଖ ପରେ ବଢ଼ିବ ତାତି। ଗତକାଲି 44.3 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ ସହର। ଆଜି ବସିବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସମନ୍ୱୟ ବୈଠକ। ଜୁଲାଇ 7ରେ ହେବାକୁ ଥିବା ଘୋଷଯାତ୍ରା ଉପରେ ହେବ ଆଲୋଚନା। ସୁରୁଖୁରୁରେ ଘୋଷଯାତ୍ରା କରିବା ପାଇଁ ବସିବ ବୈଠକ। ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ଉପରେ କରାଯିବ ଆଲୋଚନା। ସରିଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମତଦାନ। 17 ରାଜ୍ୟ ସହ 4 କେନ୍ଦ୍ରଶାସିତ ଅଞ୍ଚଳର 102 ସଂସଦୀୟ କ୍ଷେତ୍ରରେ ଶେଷ ହୋଇଛି ଭୋଟିଂ। 1625 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ମୋଟ 62.37% ମତଦାନ ହୋଇଥିବା ସୂଚନା। ମହାନଦୀ ଡଙ୍ଗାବୁଡ଼ି ଘଟଣା, ମିଳିଲା ଆଉ 6 ମୃତଦେହ, ଉଦ୍ଧାର କାର୍ଯ୍ୟ ଜାରି। ମୋଟ 50 ଜଣ ଯାତ୍ରୀ ଶରଧାକୁ ଡଙ୍ଗାରେ ଯାଉଥିଲେ। 45 ଜଣ ଛତିଶଗଡ଼ର ଥିବା ସୂଚନା। ମୃତକଙ୍କ ପାଇଁ ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଗତକାଲିର ମ୍ୟାଚ୍ରେ ବାଜି ମାରିଥିଲା ଲକ୍ଷ୍ନୌ ସୁପର ଜେଣ୍ଟସ୍। 8ଟି ୱିକେଟ୍ ସହ ଚେନ୍ନାଇ ସୁପର କିଙ୍ଗସକୁ ମାତ୍ ଦେଇଥିଲା ଲକ୍ଷ୍ନୌ ସୁପର ଜେଣ୍ଟସ୍।